ଧଳା ସାର୍ଟ ପିନ୍ଧୁଛନ୍ତି, ଖରାଟା ମୁହଁ ପୁରା କଳା ଦେଖାଯାଉଛି।
ଆରେ, କଳା କିଛି ହବନି, ବାହାସାହା ହେଇସାରିଲିଣି, ଆଉ ପସନ୍ଦ ଫସନ୍ଦ ନାହିଁ।
ବାବୁ, ଆପଣ ଦେଖୁଛନ୍ତି ମୁଖ୍ୟ ପ୍ରବେଶ ପଥରେ ବିଜୁ ଜନତା ଦଳର ବିଧାୟକମାନେ ଧାରଣା
ଦେଖନ୍ତୁ, ଯେଉଁ ବିଷୟକୁ ନେଇକି ଗତକାଲି ଏବଂ ଆଜି ଗୃହ ଭିତରେ ଡିଷ୍ଟର୍ବ କରିବା ପାଇଁ, ଗୃହ ଭିତରେ ଆଲୋଚନାକୁ ଡିଷ୍ଟର୍ବ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି ଯେ ଓବିସି ମାନଙ୍କର ସଂରକ୍ଷଣ ଭାରତବର୍ଷର ଓଡ଼ିଶାକୁ ଛାଡ଼ି ବାକି ଅନେକ ରାଜ୍ୟରେ, ବହୁତ ରାଜ୍ୟରେ ଲାଗୁ ହେଇସାରିଛି। ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ 24 ବର୍ଷ ଶାସନ ଦାୟିତ୍ୱରେ ରହିଲେ ଏବଂ ଓବିସି ମାନଙ୍କୁ ରିଜର୍ଭେସନ କାହିଁକି ଦେଲେ ନାହିଁ, ସିଏ ଜବାବ ନ ଦେଇକି ଚୋର ମଚଉଛି ସୋର। ମୁଁ ପଚାରିବା ପାଇଁ ଚାହେଁ ଆପଣଙ୍କର ମାଧ୍ୟମରେ ଯେ ରାଜା ସ୍ୱାଇଁଙ୍କର, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସ୍ୱାଭିମାନ କୋଉଠି ବିକ୍ରି କରିଦେଇଥିଲେ ତାମିଲ ପାଖରେ ଯେ ଓବିସି ମାନଙ୍କର ସ୍ୱାର୍ଥ କଥା ସରକାରରେ ଥିଲାବେଳେ?